ମନୋରଞ୍ଜନ ବାବୁ, you are trying to become the judge. ଆପଣ ପ୍ରଶ୍ନ ବି ପଚାରିବେ, ଆପଣ ଜଜମେଣ୍ଟ ବି ତା ଉପରେ ଦେବେ, ଏଇଟା ଠିକ ନୁହଁ। Wait for the inquiry, wait for the report. Government ପାଖକୁ କୋଉ ରିପୋର୍ଟ ଆସୁଛି, କଣ ତା ଉପରେ ପଦକ୍ଷେପ ସରକାର ନେବା ପାଇଁ ଯାଉଛି, ସେଇଟା ଦେଖିଲା ପରେ ଆମେ ଆଲୋଚନା କରିବା।
ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ଆପଣଙ୍କ ସରକାର ସମୟରେ ଗୋଟେ ବହୁତ ଭଲ ଆଶ୍ୱାସନା ସରକାରଙ୍କୁ ଦିଆଯାଇଥିଲା, ଲୋକଙ୍କୁ ଦିଆଯାଇଥିଲା ଯେ ଏ ବର୍ଷ ଆଉ ଲାଇନ କଟିବନି, କରେଣ୍ଟ ଆସିବ। କିନ୍ତୁ ଏଇ ଖରା ଦିନେ ବହୁ ପ୍ରକାର ବିଭ୍ରାଟ ହେଲା। ଆଉ ଆପଣଙ୍କ ସରକାର, ଆପଣ ମଧ୍ୟ କହିଥିଲେ ଯେ ଜେଲ ପୁରେଇ ଦେବୁ ଯଦି ଅନ୍ନେସେସରିଲି ବିଜୁଳି କାଟ ହୁଏ। କିନ୍ତୁ ବିଜୁଳି କାଟ ହେଲା, ତାର କାରଣ କଣ?
ମନୋରଞ୍ଜନ ବାବୁ, ବିଜୁଳି କାଟ କୌଣସି ପ୍ରକାର ସରକାର କରିନାହିଁ କି ଡିସ୍କମ୍ କରିନାହିଁ। କାଳ ବୈଶାଖୀ କାରଣରୁ ଅନେକ ଜାଗାରେ ଯୋଉଠି ଆପଣଙ୍କ ତାର ଛିଡ଼ିଲା କି ଯାହା କିଛି ହେଲା, ତାକୁ ନେଇକରି ରେଷ୍ଟୋରେସନ କାର୍ଯ୍ୟ ବି ଆମେ ଯେତେ ଶୀଘ୍ର ହେଇପାରିଛି ଆମେ କରିଛୁ। ଆପଣ ବି ଜାଣିଛନ୍ତି କି ଏ ବର୍ଷ ଯୋଉ ପ୍ରକାର କାଳ ବୈଶାଖୀ ଚାରିପଟେ ଦେଖିବାକୁ ମିଳିଛି, ୟା ପୂର୍ବ ବର୍ଷ ଏମିତି କାଳ ବୈଶାଖୀ ହଉନଥିଲା। ଖାଲି ସେତିକି ନାହିଁ, ଆପଣଙ୍କ ଡିମାଣ୍ଡ ବଢି ବଢି ଚାଲିଛି, ଘର ବଢି ବଢି ଚାଲିଛି, ସମସ୍ତଙ୍କୁ କନେକ୍ସନ ଦରକାର। ଯୋଉ ପ୍ରକାର ଗରମ ଏ ବର୍ଷ ସାମ୍ନା କରିବାକୁ ପଡ଼ିଲା ଲୋକଙ୍କୁ, ତ ଲୋକ ସ୍ୱାଭାବିକ ଅଛି ଏୟାର କଣ୍ଡିସନର ଚଳେଇଛନ୍ତି। ଆପଣଙ୍କର ଯଦି ଧରି ନିଅନ୍ତୁ 3 କିଲୋ ୱାଟର ଆପଣଙ୍କର କନେକ୍ସନ ଅଛି, ଆଉ ଯଦି ଆପଣ 5 କିଲୋ ୱାଟ ଡ୍ର କରିବେ, ତ ଓଭରଲୋଡିଂ ହେଇକରି ଆପଣଙ୍କର ଟ୍ରାନ୍ସଫର୍ମର ବି ପୋଡୁଛି ଆଉ ଆପଣଙ୍କର ଲାଇନ ବି। ଯେତେଟା ବିଲ୍ଡିଂରେ ଆପଣ ନିଆଁର କାହାଣୀ ଦେଖିଛନ୍ତି during this time, it is only because of overloading.
Overloading.
Overloading. But power shortage ରାଜ୍ୟରେ ନାହିଁ। ଆମେ ସରପ୍ଲସ୍ ଷ୍ଟେଟ୍, ପାୱାର ଜେନେରେସନ ଆମେ ଆଉ ବଢଉଛୁ। ବଟ୍ ଲୋକ ବି ବୁଝିବା ଦରକାର କି ଗୋଟେ ଏରିଆରେ ଯଦି ଆପଣଙ୍କର ଗୋଟେ ଆଜି କେତେଟା ଘର in the last couple of years ବଢିଛି, ଘର ସଂଖ୍ୟା ବଢୁଛି, ବିଦ୍ୟୁତ କନେକ୍ସନ ବଢୁଛି, ପାୱାର କନଜମ୍ପସନ ବଢୁଛି। ସୋ when ଏ ପ୍ରକାର ସିଚୁଏସନ ହୁଏ, ତ ତାକୁ ଟାଇଡ୍ ଓଭର କରିବା ପାଇଁ ଏବେ ପ୍ରଧାନମନ୍ତ୍ରୀଙ୍କ ଭିଜନ କ'ଣ? ରିନ୍ୟୁଏବଲ ଏନର୍ଜି ବଢ଼ାଇବା ପାଇଁ, ପିଏମ୍ ସୂର୍ଯ୍ୟ ଘର ବଢ଼ାଇବା ପାଇଁ ଲୋକକୁ କହୁଛନ୍ତି, ଯୋଉ ମାନେ 3 କିଲୋ ୱାଟ୍ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାର ତରଫରୁ ବି ସବସିଡି ଦଉଛୁ। 1 କିଲୋ ୱାଟ୍ ବାଲାଙ୍କୁ ମାଗଣାରେ ବିଦ୍ୟୁତ ପିଏମ୍ ସୂର୍ଯ୍ୟ ଘର ଯିଏ ଲଗେଇବ ତାକୁ ମିଳିବ। ଯୋଉମାନେ ପିଏମ୍ ସୂର୍ଯ୍ୟ ଘର ଲଗେଇଛନ୍ତି, ଆଜି ହାରାହାରି 1,26,000ରୁ ଅଧିକ ଲୋକ ଓଡ଼ିଶାରେ ପିଏମ୍ ସୂର୍ଯ୍ୟ ଘରରେ ଅନ୍ତର୍ଭୁକ୍ତ ହେଇସାରିଛନ୍ତି। ଏବଂ ଆମେ ସେଟାକୁ ଆଉ ଆଗକୁ ବଢେଇବା ପାଇଁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କନଜ୍ୟୁମର ମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ପିଏମ୍ ସୂର୍ଯ୍ୟ ଘର କନେକ୍ସନ ନେବା ପାଇଁ ଏବଂ ତା ଦ୍ୱାରା ଆପଣ ଯୋଉ ଆପଣଙ୍କ ବିଲ୍ ଆସୁଛି, ସେଥିରେ ଆପଣ କେତେ ରିହାତି ପାଇବେ ଆଫ୍ଟର you କମିଯିବ।
ବିଜୁଳି ଖର୍ଚ୍ଚ କମିଯିବ।
Not only ଖର୍ଚ୍ଚ କମିଯିବ, ଯଦି ଆପଣଙ୍କର ସରପ୍ଲସ୍ ପାୱାରଟା ବଚିଲା, ସେଥିରେ you will earn money also.
ଶ୍ରୀଯୁକ୍ତ ସିଂହଦେଓ, ଏଇ 2 ବର୍ଷର ସରକାର ଭିତରେ କୋଉ ନିଷ୍ପତ୍ତି ଆପଣଙ୍କର ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି?
ଚାଷୀମାନଙ୍କର ଚେହେରାରେ ଖୁସି ଦେଖିକରି ଆମକୁ ଖୁସି ମିଳିଛି। ଚାଷୀ ଆତ୍ମହତ୍ୟା କମିବା କାରଣରୁ ଆମେ ଖୁସି ଅଛୁ ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଇନଭେଷ୍ଟମେଣ୍ଟ ଇଣ୍ଡଷ୍ଟ୍ରିଜ ଆଣିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଆପଣଙ୍କୁ ମନେ ଥିବ ଗତ ସରକାର ଖାଲି ଯାଇକରି ଏମଓୟୁ କରିକରି ଆସିଲେ, but not a single industry was grounded. ଆମ ସରକାର ସମୟରେ ଏଇ 2 ବର୍ଷ ଭିତରେ ଯେତିକି ଇଣ୍ଡଷ୍ଟ୍ରି ଆସିକରି ଇନଭେଷ୍ଟମେଣ୍ଟ କରିବାର ସହ ଆରମ୍ଭ କରିଦେଇଛନ୍। ଗତ ସରକାର ସମୟରେ ଯୋଉ ଜମି ଦିଆ ହେଇଥିଲା ଇଣ୍ଡଷ୍ଟ୍ରିକୁ, ସେ ଇଣ୍ଡଷ୍ଟ୍ରି ଆଜି ଲାଗିଛି କୋଉଠି, ଆପଣ ଦେଖି ଦିଅନ୍ତୁ ଯାଇକରି। ଆଉ ତାପରେ 24 ବର୍ଷ ଆଉ 2 ବର୍ଷର ତୁଳନା ଆପଣ କରନ୍ତୁ।
ତ ଯଦି କୁହାଯାଏ 10 ମାର୍କରୁ ଆପଣ କେତେ ମାର୍କ ଦେବେ ସରକାରକୁ?
ମୁଁ 10 ଅନ୍ 10 ଦେବି।
10ରୁ 10?
ହଁ।
ସରକାର କୌଣସି 2 ବର୍ଷ ଭିତରେ 10କୁ 10?
2 ବର୍ଷ ଭିତରେ। 10ରୁ 10 ଦେବି।
ପୁରା 100 ମାର୍କ?
ହଁ।
100%।
ହଁ, ଆପଣ କମିଟମେଣ୍ଟ ଯାହା ଆମେ ଆମର ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ତାକୁ ଏବେ ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ଆମେ କରୁଛୁ। 100% 5 ବର୍ଷ ଭିତରେ ଆମର ଯାହା କମିଟମେଣ୍ଟ ଅଛି, ତାକୁ ଆମେ କରିବୁ।